ଝାରସୁଗୁଡ଼ାରେ ମଧ୍ୟ ବଢ଼ୁଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଫେରିଛି କଣ୍ଟେନମେଣ୍ଟ। ଦିନକରେ 17 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହୋଇଥିବାରୁ ଜିଲ୍ଲାର 12ଟି ସ୍ଥାନକୁ ଜିଲ୍ଲାପାଳ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଛନ୍ତି। ତେବେ ଝାରସୁଗୁଡ଼ା ପୌର ପରିଷଦର ରେଳବାଇ କଲୋନୀର ଦୁଇଟି ସ୍ଥାନ, କବରସ୍ଥାନ ପଡ଼ା, ସର୍ବହାଲ, ଝଣ୍ଡା ଛକ, ବମ୍ବେ ଛକ, ବେହେରାମାଲ ଏବଂ ବେଲପାହାଡ଼ ଥାନା ଅଧୀନ ପିପିଲମାଲ ସମେତ କିରିମିରା ବ୍ଲକର ମାଲୁଆପଡ଼ା, ନକ୍ସାପାଲି, କୁଟୁରାଛୁଆଁ ଆଦିକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି। ସମସ୍ତେ ଘରେ ରହିବା ସହ କରୋନା କଟକଣା ମାନିବାକୁ ଜିଲ୍ଲା ପ୍ରଶାସନ ଲୋକଙ୍କୁ ସଜାଗ କରିଛି। ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବା ସହିତ ଆକ୍ଟିଭ ସର୍ଭିଲାନ୍ସ ଲାଗି ପଦକ୍ଷେପ ମଧ୍ୟ ଆରମ୍ଭ କରାଯାଇଛି। ଅଧିକ ଆଲୋଚନା କରିବା, ସୁଦାମ ଅଛନ୍ତି। ସୁଦାମ, କ'ଣ ସବୁ ପଦକ୍ଷେପ ନେଇଯାଉଛି ଜିଲ୍ଲା ପ୍ରଶାସନ, ବର୍ତ୍ତମାନ ତତ୍ପର ହୋଇଛି ପୁରା ଘଟଣାରେ?
ଗାୟତ୍ରୀ, ନିହାତି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଦ୍ୱିତୀୟ ଲହରୀ ପୁରା ଖେଲି ଯାଇଛି। ଦେଖିବାକୁ ଗଲେ ଛତିଶଗଡ଼ ଯେପରି ଭାବରେ କରୋନା ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି, ତାକୁ ଦୃଷ୍ଟି ରଖି ଝାରସୁଗୁଡ଼ା ଜିଲ୍ଲା ଯେହେତୁ ବର୍ଡର ରହିଛି, ଆଉ ଏହା ଭିତରେ ଗତକାଲି 17 ଜଣ ଝାରସୁଗୁଡ଼ାରେ ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇଛି ଏବଂ ଅନେକ ଜାଗାରେ ଚେକିଂ ମଧ୍ୟ କରୁଛି, ମାସ୍କ ଚେକିଂ କରୁଛି, ହେଲମେଟ ଚେକିଂ କରୁଛି ଏବଂ ଦେଖାଦେଇଛି ବିଶେଷ ଭାବରେ ଯେ ଛତିଶଗଡ଼ ବର୍ଡର ରହିଛି କନକପୁରା ଠାରେ ଏକ ଟିମ୍ ମୁତୟନ ହୋଇଛନ୍ତି, ପୋଲିସ ଫୋର୍ସ ଅଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅଛନ୍ତି ଏବଂ ଯାଞ୍ଚ ମଧ୍ୟ କରୁଛନ୍ତି। ଛତିଶଗଡ଼କୁ ଲୋକଙ୍କୁ ଛାଡୁନାହାନ୍ତି, ଯିଏ ଯାହାର ଅତି ଆବଶ୍ୟକ କାମ ନାହିଁ ତାକୁ ଛାଡୁନାହାନ୍ତି ଏବଂ ସେ ଜାଗାରେ ସ୍କ୍ରିନିଂ ମଧ୍ୟ କରୁଛନ୍ତି। ତ ଝାରସୁଗୁଡ଼ାରେ ବର୍ତ୍ତମାନ ଯେଭଳି ଭାବରେ ବ୍ୟାପୁଛି ତାକୁ କେମିତି ନିୟନ୍ତ୍ରଣ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ନେଇଛି। ଗତକାଲି ଯୋଉ 17 ଜଣ ପଜିଟିଭ ବାହାରିଥିଲେ ସେଇ ମଧ୍ୟରୁ 12ଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ସରୋଜ କୁମାର ସାମଲ। ଆପଣ ଦେଖିପାରୁଥିବେ ପୌର ପରିଷଦର ଅଞ୍ଚଳରେ ରେଲୱେ କଲୋନୀ ହେଲା, କବରସ୍ଥାନ ପଡ଼ା ହେଲା, ଛକ ହେଲା, ବମ୍ବେ ଛକ, ବେହେରାମାଲ ଭଳି ସେପରି ବେଲପାହାଡ଼ରେ ମଧ୍ୟ ପିପିଲିମାଲ ସହିତ କିରିମିରା ବ୍ଲକର ତିନୋଟି ଚାରୋଟି ଗ୍ରାମରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା
କରାଯାଇଛି। ଆପଣ ଯାହା କହୁଛନ୍ତି, କଣ୍ଟେନମେଣ୍ଟ ଫେରିଛି, ସଂକ୍ରମଣ ଆହୁରି ନ ବଢୁ, ଲୋକ ଆହୁରି ସଂକ୍ରମିତ ନ ହୁଅନ୍ତୁ, ସେଥିପାଇଁ ବର୍ତ୍ତମାନ ସମୟରେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଏ ଆଉ ସବୁ ପ୍ରକାର କଟକଣା ଭିତରେ ଲୋକମାନେ ରହିବେ ବୋଲି କୁହାଯାଉଛି। ସୁଦାମ ସାହୁ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।